ପୁରୀ ଜିଲ୍ଲା ସତ୍ୟବାଦୀ ବଳପୁର ସେବା ସମବାୟ ସମିତିରେ ଚାଷୀ ଅସନ୍ତୋଷ। ସମବାୟ ସମିତି ସମ୍ପାଦକ କାର୍ଯ୍ୟାଳୟରେ ତାଲା ମାରି କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବା କାରଣରୁ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଚାଷୀ। ଖରିଫ ଫସଲ ଧାନ ବିକ୍ରି ପାଇଁ ଅନଲାଇନ ରେଜିଷ୍ଟର ହେଉଥିବା ବେଳେ ସମ୍ପାଦକ କାର୍ଯ୍ୟାଳୟରେ ତାଲା ମାରି ସେବା ସମବାୟ ସମିତି ବନ୍ଦ କରିବା କାରଣରୁ ଦେଖାଦେଇଛି ଚାଷୀ ଅସନ୍ତୋଷ।
22 ତାରିଖ ଦିନ ଆମର ARCS ଆଉ ବ୍ଲକ CO ଏସବୁ ଡାକି ଆଲୋଚନା କରିକିରି ଆନ୍ଦୋଳନ ସ୍ଥଗିତ କର, ଆମେ ତାକୁ ସେଠି ଜଏନ୍ କରିଦେବୁ ନାହିଁ। ତେଣୁ ଚାଷୀ ତୁମ କଥା ମାନିବୁ, ଚାଷୀ ସମ୍ମାନ ଦେବୁ, ଚାଷୀଙ୍କ କଥାକୁ ଆମେ ସମର୍ଥନ କରିବୁ, ତେଣୁ ତୁମେ ସେ ଧ୍ୟାନ ଦିଅ ନାହିଁ। ତେଣୁ ଆମେ ଧାନ କ୍ୟାନସଲ୍ କରିଥିଲୁ। କିନ୍ତୁ ଶନିବାର ଦିନ ଆମର ଫାଇନାଲ୍ ସରିଲା ପରେ 22 ତାରିଖ ଦିନ ସେଇଦିନ ରାତିରେ ଆସିକିରି ଆମର ଯିଏ ସମ୍ପାଦକ କର୍ପୂର ସିଂ ବର୍ତ୍ତମାନ ପାଇଁକା ସେବା ସମିତିରେ ତାଲା ପକାଇ ଦେଇଥିଲେ। ଆଜି ଚାଷୀମାନେ ଯେତେବେଳେ ନାମ ପଞ୍ଜୀକରଣ କରିବାକୁ ଗଲେ ଧାନ ବିକ୍ରି କରିବା ପାଇଁ, ସେତେବେଳେ ବହୁ ହଇରାଣ ହେଲେ, ବହୁ ସମୟ ଆମେ ବସିଲୁ, ବିଳମ୍ବ ହେଲା, ବହୁତ ପ୍ରୋବ୍ଲେମ୍ ହେଲା ସେଥିରେ। ତେଣୁ ଆମେ ଚାହୁଁଛୁ ଯେଉଁ ଲୋକ ଭ୍ରଷ୍ଟାଚାର କରି କାର୍ଯ୍ୟକ୍ରମ କରୁଛି ସିଏ ଆଉ ପୁନର୍ବାର ବଳପୁରରେ ଆଉ ସେ ଜଏନ୍ ନ କରି ବଳପୁର ଛଡ଼ା ଆଉ କେଉଁଠି ଜଏନ୍ କରୁ, ନଚେତ ସେ ଘର ବସିକି ଦରମା ନେଉ, କିନ୍ତୁ ବଳପୁରରେ ଆମେ ଏଭଳିଆ ଅଯୋଗ୍ୟ ଏବଂ ଅପଦାର୍ଥ ଲୋକ କେବେ ଜଏନ୍ କରିବା ପାଇଁ ସୁଯୋଗ ଦେବୁ ନାହିଁ।
ସେ ଦୁର୍ନୀତି କରିବାରୁ ତାକୁ ନିଲମ୍ବିତ କରାଯାଇଥିଲା 7-8 ବର୍ଷ ପରେ। ତାପରେ ପୁଣି ସେ କେମିତିଆ ତାକୁ ପଇସା ପତ୍ର ଦେଇ କେମିତିଆ ପୁଣି ସେଠି ଜଏନ୍ କରିବା ପାଇଁ 6 ତାରିଖରେ ତା 6 ତାରିଖରେ ଜଏନ୍ କଲା। ତାଙ୍କର 7 ତାରିଖରେ କ'ଣ ସେମାନେ ଅଫିସର ଡାକିଥିଲେ, ଏମାନଙ୍କୁ ଚାଷୀମାନଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ। ତା ପୂର୍ବରୁ 6 ତାରିଖରୁ ତାକୁ ବସେଇକିରି କ'ଣ ତାକୁ ଗୋଟେ ଜଏନ୍ କରେଇଦେଲେ, କିନ୍ତୁ 15 ତାରିଖରେ ଥିଲା ତାର ଜଏନ୍ କରିବା ପାଇଁ। ତେଣୁ ଲୋକ ଯେମିତି ଚାଷୀମାନେ ଶୁଣିଲେ ଇଏ ତ ଦୁର୍ନୀତି କରିଥିଲା, ଏ ତ ନିଲମ୍ବିତ ହୋଇଥିଲା, ଇଏ ପୁଣି କେମିତି ଆସିକିରି ଏଠି ଜଏନ୍ କରିଦେଲା। ଆମର ଦାବି ହେଲା ଯେଉଁ ଲୋକ ଚୋରି କରିଛି ଚୋରକୁ ଆଜ୍ଞା ଏଠାକୁ ଆଉ ଛାଡ଼ନ୍ତୁନି, ସିଏ ଅନ୍ୟଠୁ ପଛେ ଯାଇକରି ରହୁ, କିନ୍ତୁ ଆମର ଏ ଜାଗାକୁ ଆଉ ଛାଡ଼ନ୍ତୁନି।
ସୂଚନା ଥାଉ କି ବିଗତ ଦିନମାନଙ୍କରେ ଏହି ଅଧିକାରୀ ଜଣଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସେ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। ଏହି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମୟରେ 8 ବର୍ଷ ପରେ ପୁଣି ଥରେ ଏହି ସମ୍ପାଦକ ପୁନଃ ନିଯୁକ୍ତି ଏହି ସେବା ସମବାୟ ସମିତିରେ ପାଇଥିବା ପରେ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। 8 ବର୍ଷ ପରେ ପୁଣି ଥରେ ଏହି ସମ୍ପାଦକ ପୁନଃ ନିଯୁକ୍ତି ଏହି ସେବା ସମବାୟ ସମିତିରେ ପାଇଥିବା ପରେ ଚାଷୀ ଅସନ୍ତୋଷ ପ୍ରକାଶ ପାଇଥିଲା।
ଆମ ବର୍ତ୍ତମାନ ସମବାୟ ସମିତିରେ ଆଜିକି 8 ବର୍ଷ ତଳେ ସମ୍ପାଦକକୁ ଆମେ ସସ୍ପେଣ୍ଡ କରିଥିଲୁ। ଦୁର୍ନୀତି ଗୋଟେ ଭୁଲ ବଟା କାମ ସେ କରିଥିଲା ବୋଲେ ତାକୁ ସସ୍ପେଣ୍ଡ କରାଯାଇଥିଲା। ସେଟା ବିନା କୌଣସି ପ୍ରକାର ପରମିସନ୍ ନେଇ ଆସିକି ତାକୁ ତାଙ୍କରି ଉପ ଅଧୀନସ୍ଥ କର୍ମଚାରୀ ତାକୁ କ'ଣ କଲେ, ବର୍ତ୍ତମାନ ପୋଷ୍ଟିଂ ଦେଇଥିଲେ। ଆମେ ଯେଉଁ ବିଷୟରେ ଯେଉଁଟାକୁ ଅନିୟମିତତା ଭାବିକିରି ସନ୍ଦେହ କରି ଆଜି ଧାରଣା ରଖିଥିଲୁ କଲେକ୍ଟର ଅଫିସରେ। କିନ୍ତୁ ତାକୁ ବର୍ତ୍ତମାନ ପହରଦିନ ଆମକୁ 22 ତାରିଖରେ ତାଙ୍କର CS ARCS ଡାକିଲେ, ସମାଧାନ କଲେ ଯେ ତାକୁ ବର୍ତ୍ତମାନ ଏଠୁ କାର୍ଯ୍ୟ ଦିଆଯିବ ନାହିଁ ଏବଂ ତା ଯେଉଁ ପାୱାର ଛଡ଼େଇକିରି ଆଉ ଜଣକୁ ବର୍ତ୍ତମାନ ସେ ଚାର୍ଜ ଦେବ। କିନ୍ତୁ ସିଏ ବର୍ତ୍ତମାନ ଆମେ ଦେଖିଲା ବେଳକୁ ଆସିକିରି କ'ଣ କରୁଛି, ସେଠି ଚାର୍ଜ ଦେଇନି, ଆସିକିରି ବର୍ତ୍ତମାନ ଅଫିସ ଦ୍ୱାରା ଗୋଟେ ତାଲା ପକେଇ ଦେଇଛି। ଯେଉଁ ତାଲା ପକେଇ ଦେଲା, ଏଇଟା ମଣ୍ଡି ସମୟ, ଲୋକ ଧାନ ନାମ ଯେଉଁ ରେଜିଷ୍ଟ୍ରେସନ କରିବେ, ତେଣୁ ସେଥିପାଇଁ ବର୍ତ୍ତମାନ ଲୋକ ରେଜିଷ୍ଟ୍ରେସନ କରିବା ଅସୁବିଧା ହେଲେ ଧାନ ବିକି ପାରିବେନି। ଏଇଟା ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ କରିଛନ୍ତି। ଏଇଟା ଭାରି ଗୋଟେ ଆମର ଚାଷୀ କୂଳକୁ ଗୋଟେ ନିନ୍ଦା।
ଚାଷୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏହି ଖବର ପାଇ ସମ୍ପାଦକ ଗତକାଲି ସେବା ସମବାୟ ସମିତିରେ ତାଲା ମାରିଛନ୍ତି। ତେବେ ତାଲା କ'ଣ ପାଇଁ ସମ୍ପାଦକ ମାରିଛନ୍ତି ସେ ନେଇ ସ୍ପଷ୍ଟ ଉତ୍ତର ନଥିବା ବେଳେ ଘଟଣାସ୍ଥଳରେ ସିଓ ପହଞ୍ଚି କାର୍ଯ୍ୟାଳୟ ତାଲା ଖୋଲିବା ପରେ ଆନ୍ଦୋଳନରୁ ଓହଳିଛନ୍ତି ଚାଷୀ। ସେପଟେ ସମବାୟ ସମିତି ସେକ୍ରେଟାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।